ପରିବାର କେମିତି ଚଳିବେ? ଏ ଯୋଉ ଟଙ୍କିକିଆ ଚାଉଳ ସରକାର ଦଉଛନ୍ତି, ସେଇ ଟଙ୍କିକିଆ ଚାଉଳ ଆମ ଗାଁ ଗଣ୍ଡାରେ ଶାଗ ମାନେ ପନିପରିବା ଯାହା ଯେମିତି ହେଇକିରି ସେଇଥିରେ ଆମେ କଷ୍ଟ ମଷ୍ଟ କରି ଚଳୁଛୁ। ମୋର ଗୋଟେ ସ୍ୱାମୀ ଯୋଉ ଭଳିଆ ଅବସ୍ଥାରେ ଗୋଡ଼ ଇଏ ହେଇକି ପଡ଼ିଛନ୍ତି, ମୋତେ ବି ଦୁଃଖ ଲାଗୁଛି କହିବାକୁ।
ଆପଣଙ୍କର ପୂର୍ବତନ ବିଧାୟକ
ସଜାଡ଼ିକିରି ମାନେ ପଙ୍ଗୁ ହେଇକିରି ପଡ଼ିଛନ୍ତି, ମୋତେ ବି ବହୁତ କଷ୍ଟ ଲାଗୁଛି ବି କହିବାକୁ। ଝିଅ ପୁଅ ପଚାରୁଛନ୍ତି, କ'ଣ ଚାକିରି କରିଛ, କି ଚାକିରି କରୁଛୁ? ଭତ୍ତା ନେଉଛୁ 3250 ଟଙ୍କା ଭତ୍ତା ନେଇ, ସେଇଥିରେ ଆମ ସଂସାର ଚଳିବ ତ ଆଜ୍ଞା?
ମା, ଗୋଟେ ମହିଳା ହେଇକି ଆପଣ ଆଜିକି ରାଜରାସ୍ତାରେ ବସିଛନ୍ତି, 40 ଦିନ ହେଇଗଲାଣି ଏ ସଂଗ୍ରାମ ଚାଲିଛି। ଆପଣଙ୍କୁ କ'ଣ ଲାଗୁଛି, ସରକାର କେବେ ଆପଣଙ୍କ ଦାବି ପୂରଣ କରିବେ?
ଆଜ୍ଞା, ଦାବି ପୂରଣ କରିବେ। ଆଜିକି 39 ଦିନ ହେଲା ଆମେ ଏଇ ଗଛ ମୂଳେ ଶୀତ କାକରରେ ପଡ଼ି ରହିଛୁ।
ଏଇଠି ଶୋଉଛନ୍ତି?
ଆଜ୍ଞା, ଏ ଦୁଃଖର କଥା କହିବାକୁ ବି ଦୁଃଖ ଲାଗୁଛି। ମୁଁ ଏ ଡିପାର୍ଟମେଣ୍ଟରେ କାମ କରିକି ମୋର ଗୋଟେ ସ୍ୱାମୀ ବି ମାନେ ନଳକୂପ ସଜାଡ଼ିକି ଯାଇ ଆକ୍ସିଡେଣ୍ଟ ହେଇକି ପଙ୍ଗୁ ହେଇକି ଘରେ ପଡ଼ିଛନ୍ତି।
ଆଚ୍ଛା, ଆପଣଙ୍କ ସ୍ୱାମୀ?
ଆଜ୍ଞା, ତେଣୁକରି ମୋତେ ବି କହିବାକୁ ବି କାନ୍ଦ ଲାଗୁଛି, ବହୁତ ବି କଷ୍ଟ ଲାଗୁଛି। ମୋ ପରିବାର କେମିତି ଚଳିବେ? ମାନେ ସରକାର, ନବୀନ ଠକ ସରକାର ଆମକୁ 3250 ଟଙ୍କା ଭତ୍ତା ଆକାରରେ ଦେଇ ମାନେ 25 ବର୍ଷ ହେଲା ଆଜିକି ଆମକୁ ଠକି ଚାଲିଛନ୍ତି।
ମାନେ ମା, ଆପଣଙ୍କ ପରିବାର ଆପଣଙ୍କ ଉପରେ ମାନେ ଡିପେଣ୍ଡ କରୁଛି, ଆପଣଙ୍କ ଉପରେ ଆପଣଙ୍କ ପଇସାରେ ଆପଣ ପରିବାର ଚଳୁଛି?
ଆମେ ଏଇ ଡିପାର୍ଟମେଣ୍ଟରେ ଯେହେତୁ କାମ କଲୁ, ଆମ ସ୍ୱାମୀମାନେ ଏଇ ଡ୍ୟୁଟି, ଆମେ ଯାଇକି ଏଇ ଡ୍ୟୁଟି ଦେଖିଲୁ। ଆମେ ଯେହେତୁ ଲେଡ଼ିସ୍ ଅଛୁ ନା, ଆମେ ଏଥିରେ ପିଲାଙ୍କୁ ପାଠ ପଢ଼େଇ ପାରିଲୁନି। ମୋ ପୁଅ ଝିଅ ଦୁଇଟା ବି ବେକାର ହେଇଗଲେ, ମାନେ ତାଙ୍କୁ କଲେଜରେ ବି ପାଠ ପଢ଼େଇ ପାରିଲିନି, ମେଟ୍ରିକ ପାସ୍ କରିକି ରହିଲେ। ମାନେ ଟଙ୍କା ନେଇକି ବି ଆମକୁ ଦୁଃଖ ଲାଗୁଛି କହିବାକୁ, ଏ କୋଉ ଭତ୍ତା ବୋଲି ମାନେ ଆମେ।
ଆପଣ କୋଉଠୁ ଆସିଥିଲେ ମା?
ଆମେ ସତ୍ୟବାଦୀ ବ୍ଲକରୁ ଆସିଛି।
ଏଇ ପୁରୀ ସତ୍ୟବାଦୀ?
ପୁରୀ ଜିଲ୍ଲା ଆଜ୍ଞା।
ଆଜ୍ଞା।
ମୋର ଗୋଟେ ସ୍ୱାମୀ ଯୋଉ ଭଳିଆ ଅବସ୍ଥାରେ ଗୋଡ଼ ଇଏ ହେଇକି ପଡ଼ିଛନ୍ତି, ମୋତେ ବି ଦୁଃଖ ଲାଗୁଛି କହିବାକୁ।
ଆପଣଙ୍କର ପୂର୍ବତନ ବିଧାୟକ
ସଜାଡ଼ିକିରି ମାନେ ପଙ୍ଗୁ ହେଇକିରି ପଡ଼ିଛନ୍ତି, ମୋତେ ବି ବହୁତ କଷ୍ଟ ଲାଗୁଛି ବି କହିବାକୁ।
ମା, କେମିତି ବର୍ତ୍ତମାନ ଯୋଉ 3000 ଟଙ୍କା ଦରମା ପାଉଛନ୍ତି, ବର୍ତ୍ତମାନ ଯୋଉ ଭଳିଆ ତେଲ ରେଟ୍ ହେଲାଣି, ଏଇ ଯୋଉ ମାନେ ପରିବା ରେଟ୍ ଯାହା ହେଲାଣି, କେମିତି ପରିବାର ଚଳୁଛି ମା?
ପରିବାର କେମିତି ଚଳିବେ? ଏ ଯୋଉ ଟଙ୍କିକିଆ ଚାଉଳ ସରକାର ଦଉଛନ୍ତି, ସେଇ ଟଙ୍କିକିଆ ଚାଉଳ ଆମ ଗାଁ ଗଣ୍ଡାରେ ଶାଗ ମାନେ ପନିପରିବା ଯାହା ଯେମିତି ହେଇକିରି ସେଇଥିରେ ଆମେ କଷ୍ଟ ମଷ୍ଟ କରି ଚଳୁଛୁ। ଝିଅ ପୁଅ ପଚାରୁଛନ୍ତି, କ'ଣ ଚାକିରି କରିଛ, କି ଚାକିରି କରୁଛୁ? ଭତ୍ତା ନେଉଛୁ 3250 ଟଙ୍କା ଭତ୍ତା ନେଇ, ସେଇଥିରେ ଆମ ସଂସାର ଚଳିବ ତ ଆଜ୍ଞା? ତେଣୁକରି ଯେତେବେଳେ ନୂଆ ସରକାର ଆସିକି ମା ମାନଙ୍କୁ କଥା ଦେଇଥିଲେ ସୁଭଦ୍ରା ଟଙ୍କା ଦେବେ ବୋଲି, ଯେତେବେଳେ ଦେଲେ, ଦାବି ପୂରଣ ଆମର କଲେ, ଆମେ ସେହେତୁ ବିଶ୍ୱାସ ଆଶା ରଖୁଛୁ, ଆମ ଦୁଃଖ ଆଉ ଆମର ଆଶା ସବୁ ପୂର୍ଣ୍ଣ କରିବେ ବୋଲି ଆମର ବହୁତ ବହୁତ ଆଶା ଆଉ ବିଶ୍ୱାସ ତାଙ୍କ ଉପରେ ରହୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅନୁରୋଧ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁଛୁ, ଆମର 25 ବର୍ଷର ଦୁଃଖ ଯେମିତି ଆମର ଦୂର କରିବେ, ସେଥିପାଇଁ ତାଙ୍କୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆମ ଦୁଃଖ।
ମା, ଆପଣଙ୍କର ଯୋଉ ସ୍ୱାମୀଙ୍କର ଯୋଉ ଅସୁବିଧା ହେଇଛି, ସେଥିପାଇଁ ମାନେ ପୂର୍ବତନ ସରକାର ହୁଅନ୍ତୁ କିମ୍ବା ବର୍ତ୍ତମାନର ସରକାର ହୁଅନ୍ତୁ, କେହି କେବେ ସହାୟତା ରାଶି ପାଇଁ ଆପଣ କାହାକୁ ସାହାଯ୍ୟ ମାଗିଥିଲେ କେବେ?
ନାଇଁ, ସେଇଟା ହ୍ୟାଣ୍ଡକପ୍ ସାର୍ଟିଫିକେଟ୍ କରିଛୁ ଯେ ମାନେ ସହାୟତା କିଛି ମାନେ ମିଳିବାକୁ ନାହିଁ।
କିଛି ସହାୟତା ତାଙ୍କୁ ମଧ୍ୟ ମିଳୁନି?
ନାଇଁ, ମିଳିବାକୁ ନାହିଁ।